ମୋ ନାଁ ସତ୍ୟବ୍ରତ ସାହୁ, ମୁଁ କୁହିକା ଗ୍ରାମର ବାସିନ୍ଦା ଅଟେ।
ଆପଣ ଆମର ଏବେ ଦେଖିବାକୁ ଗଲେ ଆପଣ ଗୋଟେ ଲିଖିତ ଅଭିଯୋଗ ଆଣିଛନ୍ତି ସୁନ୍ଦା ଥାନାକୁ, କ'ଣ ଅଭିଯୋଗ କରୁଛନ୍ତି?
ମୁଁ ଆକ୍ଚୁଆଲି ମୋର ଦୁଇଟା ଗାଡ଼ି ଅଛି, 14 ଜାଗା ଗାଡ଼ି ଦୁଇଟା ଅଛି, ଯେଉଁଟାକି ମାଇନ୍ସରୁ, ଟାଟା ମାଇନ୍ସରୁ ମୋର ଲୋଡ଼ ହେଇଥିଲା ଗୋପାଳପୁର ଭୁକ୍ତା ଟ୍ରାନ୍ସପୋର୍ଟର। ସିଏ ଆଜି ନୁହେଁ, ଆଗରୁ ବି ମୋର ବହୁତ ପଇସା 900 ଟଙ୍କା, 1000 ଟଙ୍କା, 1200 ଟଙ୍କା ପର୍ ଚାଲାନରେ ସବୁ କଟି ସାରିଲା ପରେ ବି 1200 ଟଙ୍କା, 1000 ଟଙ୍କା, 900 ଟଙ୍କା ଏମିତି କାଟିକି ମୋର ସବୁ ଚାଲାନରୁ ସେ ପଇସା ମୋର କାଟିକି ରଖୁଛି। ମୁଁ ତାଙ୍କୁ ବହୁତ ଥର ପଚାରିଛି, ମୋତେ କହୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଳେଇ ଆସିବ, ଆପଣଙ୍କ ନେକ୍ସଟ ଚାଲାନରେ ଆପଣଙ୍କୁ କ୍ରେଡ଼ିଟ୍ କରିଦେବୁ, କେବେ ୟାର ଇଏ ହେଉନି। ମୁଁ ତାଙ୍କୁ ଏବେ ଯେ ମୋ ଚାଲାନ ଯେଉଁ ଚାରୋଟି ଚାଲାନ ମୁଁ ଡିପୋଜିଟ୍ କରିଥିଲି, ତା ଦେହରୁ ମୋର 3000ରୁ 3500 ଟଙ୍କା ପର୍ଯ୍ୟନ୍ତ ମୋର ଚାଲାନରୁ ପଇସା କାଟିକି ଦେଇଛନ୍ତି ସେମାନେ। ଆଉ ଯେଉଁଟାକି ମୁଁ ତାଙ୍କ ସହିତ କନସଲ୍ଟ କରିଥିଲି, ସେମାନେ ମୋତେ ସେ ପଇସାକୁ ଦେବେ ବୋଲି ଆଜି ପର୍ଯ୍ୟନ୍ତ କହୁନାହାନ୍ତି। କାଲି ମୋତେ ଇଭିନିଂରେ ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ସେ ମୋତେ ରିଉଡ୍ ବିହେଭ୍ ସହିତ ମୋତେ କହିଲେ ଯେ ନାଇଁ, ଆମେ ଦେଇପାରିବୁନି ପଇସା, ଯାହା କରିବା କଥା ଆପଣ କରିପାରନ୍ତି।
ସେ ନେଇ ଆଜି ଆପଣ
ମୁଁ ସେଥିପାଇଁ ଆଜି ଥାନା ଅଧିକାରୀଙ୍କ ସହିତ ଆସିକି ଲିଖିତ ଅଭିଯୋଗ କରିଛି।
ଲିଖିତ ଏ ନେଇ ଥାନାବାଲା ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଥାନାବାଲା ହଁ, ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସହିତ କଥା ହେଲେ ଭାଇ ଫୋନରେ, ଆଉ ସିଏ ବି କହୁଛନ୍ତି ଯେ ମୁଁ ଏଠିକି ଆସିକି ଆସନ୍ତୁ, ଆମେ ତାର ଆଲୋଚନା କରିକି ଆପଣ ପଇସା ଯାହା କଟିଛି ଦେଇଦେବୁ ବୋଲି। ଏଇଟା ତାଙ୍କ ସହିତ ଯାଇକି ଦେଖା କଲେ କି ତାଙ୍କ ଇଏ କଲେ।
ଆଚ୍ଛା, ଆପଣ ଯଦି ଯାଇକି ତାଙ୍କ ଟ୍ରାନ୍ସପୋର୍ଟ ଅଫିସରେ ଯାଇକି କଥା ହେଇକି କନସେସନ୍ କରିକି କଥାବାର୍ତ୍ତା ହେଲା ପରେ ବି ଯଦି ଆପଣଙ୍କୁ ଆପଣଙ୍କ ବାକିଆ ପଇସା ନ ଦିଆଯାଏ, ତେବେ ଆପଣ କ'ଣ କରିବେ?
ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଥାନାର ଆଇଆଇସି ସାର୍ ପୁଣି ସେଠୁ କଲ୍ କରିବେ ୟା ମୋତେ ଆସିକି ଦେଖା କରିବେ, ଯଦି ସେ ସେଥିର କିଛି ଇଏ ନହେଲେ। ଆଉ ନାଇଁ ତ ମୁଁ ଏସ୍ପିଙ୍କୁ ଦେଖା କରିବି ୟାର ଇଏ ପାଇଁ, ଏସ୍ପି ସାର୍ଙ୍କୁ।